Hello everyone, welcome you all to my YouTube channel, My Niharanjan. In this video, we are going to discuss some of the important question of zoology. ଆପଣମାନଙ୍କୁ ଜୁଲୋଜି ଏକ୍ଜାମ୍ ପାଇଁ ଏ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ସବୁ କ୍ୱେଶ୍ଚିନ୍ ଅଛି, ଏ ସବୁଗୁଡ଼ିକ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ତ ହ୍ୟୁମାନ୍ ରିପ୍ରଡକ୍ସନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁମାନେ ଆନ୍ସର୍ ଜାଣିଛନ୍ତି, ଚାଟ୍ ବକ୍ସରେ ଚାଟ୍କୁ ଲେଖନ୍ତୁ କି କମେଣ୍ଟ ସେକ୍ସନ୍ କମେଣ୍ଟ କରି ଆପଣ ଲେଖିପାରିବେ। ଏଠି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, human embryo is protected by what? Human embryo is protected by what? କ'ଣ ହେବ ଆନ୍ସର୍? ତ ଆନ୍ସର୍ ହେଉଛି ଏମ୍ବ୍ରିଓଟିକ୍ ସେଲ୍। ଆନ୍ସର୍ ହେବ କ'ଣ ନା embryonic cell. Okay, human embryo is protected by amniotic cavity. Okay, option B ହେଉଛି ରାଇଟ୍ ଆନ୍ସର୍, ଏମ୍ନିଓଟିକ୍ କ୍ୟାଭିଟି। ତ ଆପଣମାନେ ଜାଣିଛନ୍ତି ଏମ୍ନିଓଟିକ୍ କ୍ୟାଭିଟି କ'ଣ ନା ଏମ୍ନିଓଟିକ୍ କ୍ୟାଭିଟି ହେଉଛି ଗୋଟେ ଫ୍ଲୁଇଡ଼, ଏଇଟା ଗୋଟେ ଲିକ୍ୱିଡ଼ ଟାଇପ୍ର ରହିଥାଏ ଯେଉଁଟା। ଓକେ, ଆପଣମାନେ ଜାଣିଥିବେ ଏମ୍ନିଓଟିକ୍ ସ୍ୟାକ୍ ଆଉ କ'ଣ ଥାଏ? ଏମ୍ନିଓଟିକ୍ ସ୍ୟାକ୍ରେ ଏଇଟା ଗୋଟେ ଫ୍ଲୁଇଡ଼ ହେଇକି ଥାଏ ଏଇଟା। ଓକେ, ଏଇଟା ଫେଟସ୍କୁ ପ୍ରୋଟେକ୍ଟ କରିଥାଏ। ପ୍ରେଗନେନ୍ସି ଟାଇମ୍ରେ ଫେଟସ୍କୁ ଏଇଟା ପ୍ରୋଟେକ୍ଟ କରିଥାଏ, ଗୋଟେ ପ୍ରକାର ଫ୍ଲୁଇଡ଼ ଫର୍ମେସନ୍ ଏଇଟା। Next question, human eggs are what? Second question answer ହେଉଛି option A, alecithal. Human eggs are alecithal. ତ ଏଠି ଯେଉଁ ଆନ୍ସର୍ ରହିଲା ଏଲିସିଥାଲ, ଏଲିସିଥାଲ ମାନେ କ'ଣ ବୁଝୁଛନ୍ତି ଆପଣମାନେ? ଏଲିସିଥାଲ ମାନେ ହେଉଛି ଯେଉଁଠି ୟଲ୍କ ନଥାଏ। ଓକେ, ଯେଉଁ ଆମେ ଏଲିସିଥାଲ ସେଇଟାକୁ କହିବା ଯେଉଁଥିରେ କ'ଣ ନଥାଏ? ୟଲ୍କ ନଥାଏ। ଓକେ, ଯେଉଁଠି ୟଲ୍କ ନଥିବ ତାକୁ ଆମେ କହିବା ଏଲିସିଥାଲ। ଯେମିତି ଆମେ ଅଣ୍ଡାରେ ଦେଖନ୍ତି ଗୋଟେ ୟଲ୍କ ଥାଏ ନା ନାହିଁ? କିନ୍ତୁ ହ୍ୟୁମାନ୍ ଏଗ୍ସ ହେଉଛି ଏଲିସିଥାଲ, ଯେଉଁଥିରେ କି ୟଲ୍କ ନଥାଏ। Next question, embryo at 16 celled stage is called what? Okay, 16 celled ଷ୍ଟେଜ୍ରେ ଏମ୍ବ୍ରିଓକୁ ଆମେ କ'ଣ ବୋଲି କହିବା? ତ ଏଇଠି ଆନ୍ସର୍ ହେଉଛି, 3 ନମ୍ବର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ନା ମରୁଲା। ଓକେ, ଆପଣ କହିପାରିବେ what is morula? Morula ହେଉଛି କ'ଣ? ଗୋଟେ ସଲିଡ୍ ବଲ୍ ଟାଇପ୍ର ଏଇଟା ଗୋଟେ ସେଲ୍ ଥାଏ, ଯେଉଁଟାକି ଆର୍ଲି ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ଟାଇମ୍ରେ ଏଇଟା ଫର୍ମେସନ୍ ହେଇଥାଏ। ଏଇଟା ହେଇପାରେ 16 ସେଲ୍ ବାଲା ହେଇପାରେ କି 32 ସେଲ୍ ବାଲା ହେଇଥାଏ। ଓକେ, ଆଉ ଏଇଟା କେଉଁଠି ଥାଏ? ଏଇଟା ହେଉଛି ଗୋଟେ ଇଣ୍ଟରମିଡ଼ିଏଟ୍ ଷ୍ଟେଜ୍। ଓକେ, ଏଇଟା ହେଉଛି ଗୋଟେ ଇଣ୍ଟରମିଡ଼ିଏଟ୍ ଷ୍ଟେଜ୍। କେଉଁ ଭିତରେ ନା ଜାଇଗଟ୍ ଆଉ ବ୍ଲାଷ୍ଟୋକିଷ୍ଟ ଭିତରେ ଏଇଟା ହେଉଛି ଗୋଟେ ଇଣ୍ଟରମିଡ଼ିଏଟ୍ ଷ୍ଟେଜ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, generally the site of fertilization in a mammal is what? ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି option D, fallopian tube. Fallopian tube. Okay, ତ ଦେଖନ୍ତୁ ଏଇଠି, ତ ଏଇଠି ଯେଉଁ ରହିଲା ଫଲୋପିଆନ୍ ଟ୍ୟୁବ୍ସ, ଫଲୋପିଆନ୍ ଟ୍ୟୁବ୍ କ'ଣ? ଫଲୋପିଆନ୍ ଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଟାଇପ୍ର କାମ କରିଥାଏ। ଓକେ, ଏଇଟା କାହା କାହା ଭିତରେ ଗୋଟେ ଚ୍ୟାନେଲ୍ ଟାଇପ୍ର କାମ କରିଥାଏ ନା ଓଭାରି ଆଉ ୟୁଟ୍ରସ୍। ଫିମେଲ୍ ପେଲଭିସ୍ରେ ଓଭାରିସ୍ ଆଉ ୟୁଟ୍ରସ୍କୁ ଏଇଟା କନେକ୍ଟ କରିଥାଏ, ଯୋଡ଼ିଥାଏ। ଏଇଟା ଗୋଟେ tube. Next question, which is a primary sex organ? ଏଇ ଭିତରୁ କେଉଁଟା ଗୋଟେ primary sex organ? 5 number answer କୁହନ୍ତୁ କ'ଣ ହେବ? ପେନିସ୍। ଓକେ, ତ here the right answer is option B. Next question ଯିବା। Gestation period in human is what? Gestation period in human is what? Yes, ଯେଉଁମାନେ 9 ମନ୍ଥ ଲେଖୁଛନ୍ତି, ଭେରି ଗୁଡ୍। ଯେଉଁମାନେ ଅପସନ୍ରେ 9 ମନ୍ଥ ଲେଖୁଛନ୍ତି, option D is right answer, 9 month. Okay, ଏବେ ଯେଉଁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ କ'ଣ ରହିଛି। 7 ନମ୍ବର କ୍ୱେଶ୍ଚିନ୍ ଅଛି କି part of sperm involved in penetrating egg membrane is what? ତ କ'ଣ ହେବ ଆନ୍ସର୍ 7 ନମ୍ବରର? କୁହନ୍ତୁ, ଫଟାଫଟ ଆନ୍ସର୍ ଦିଅନ୍ତୁ। ତ 7 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଏକ୍ରୋଜମ୍। ଏକ୍ରୋଜମ୍ କ'ଣ? ଏକ୍ରୋଜମ୍ ହେଉଛି କ'ଣ ନା ଏକ୍ରୋଜମ୍ଟା ହେଉଛି ଗୋଟେ କ୍ୟାପ୍ ଲାଇକ୍ ଷ୍ଟ୍ରକ୍ଚର, ଯେଉଁଟାକି ସ୍ପର୍ମର ହେଡ୍, ସ୍ପର୍ମ ସେଲ୍ର ହେଡ୍ରେ ଥାଏ। ଏଇଟା ଗୋଟେ କ୍ୟାପ୍ ଲାଇକ୍ ଷ୍ଟ୍ରକ୍ଚର, ତାକୁ ଆମେ କହିବା ଏକ୍ରୋଜମ୍। ଓକେ, ତ ଏଇଠି କ'ଣ ଥାଏ ନା ଏଇଟା ହେଉଛି ସ୍ପର୍ମର ସେଇ ପାର୍ଟ ଯେଉଁଟା କ'ଣ କରେ, involve in penetrating egg membrane. ଏଇଟା ଏଗ୍ ମେମ୍ବ୍ରେନ୍ ପେନିଟ୍ରେଟିଂରେ ଏଇଟା ହେଲ୍ପ କରିଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Villi of human placenta develop from what? Develop from dash. ତ 8 ନମ୍ବର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଉଛି option A, chorion. Okay, option A is right answer, chorion. ଯେଉଁମାନେ ଅପସନ୍ ଏ ଲେଖୁଛନ୍ତି, ଭେରି ଗୁଡ୍।
ଏଇଠି କୋରିଅନଟା ହେଉଛି ଗୋଟେ କ'ଣ ନା ଏଇଟା ହେଉଛି ଗୋଟେ ମେମ୍ବ୍ରେନ୍। ଏଇଟା ଗୋଟେ ମେମ୍ବ୍ରେନ୍ ଟାଇପ୍ ମେମ୍ବ୍ରେନ୍। ଏଇଟା କ'ଣ କରେ ନା ଯେଉଁ ଫିଟସଟା ଡେଭଲପ୍ କରୁଥାଏ, ତା ଚାରିପାଖରେ ଏଇଟା ସରାଉଣ୍ଡିଂ ହେଇକି ଥାଏ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆପଣ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ରହିଛି question number 9, corpus luteum is formed by what? Corpus luteum is formed by what? ତ କ'ଣ ହେବ ଆନ୍ସର? ତ ଏଇଠି ଆନ୍ସର ହେଉଛି ନା option C, follicle cells. Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା, 10 ନମ୍ବର କ୍ୱେଶ୍ଚିନ୍। ତ 10 ନମ୍ବର କ୍ୱେଶ୍ଚିନ୍ରେ ଆମକୁ ପଚରା ହେଇଛି କି cleavage is largely influenced by what? Cleavage is largely influenced by option B, yolk. Okay, cleavage is largely influenced by yolk. Okay, so 10 number ହେଲା right answer. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ, 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ଏଇ ସବୁ କ୍ୱେଶ୍ଚିନ୍ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ନିଶ୍ଚୟ। ଏ ଭିତରୁ କ୍ୱେଶ୍ଚିନ୍ ବହୁତ କ୍ୱେଶ୍ଚିନ୍ ଆସିବାର ଚାନ୍ସ ରହିଛି। ତ 11 ନମ୍ବର କ୍ୱେଶ୍ଚିନ୍ ଅଛି, which cell organelle is responsible for the formation of acrosome? ଏ ଭିତରୁ କେଉଁ ସେଲ୍ ଅର୍ଗାନେଲ୍ ଏକ୍ରୋଜୋମ୍ ଫର୍ମେସନ୍ରେ ହେଲ୍ପ କରିଥାଏ? ତ କ'ଣ ହେବ? 11 ନମ୍ବର ଆନ୍ସର ହେଉଛି option C, Golgi complex. Okay, next question, in man the developing embryo remains in what? ତ କ'ଣ ହେବ ଆନ୍ସର? ତ ଆନ୍ସର ହେଉଛି uterus. Option B is the right answer. Okay, next question, which is the middle piece of mammalian sperm? Mammalian sperm ର middle piece ଟା କ'ଣ? ତ 13 ନମ୍ବର କ'ଣ ହେବ answer? Yes, option D, mitochondria. Okay, mitochondria is the middle piece of mammalian sperm. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ, 14 ନମ୍ବର କ୍ୱେଶ୍ଚିନ୍। ଯେଉଁମାନେ ଆନ୍ସର ଜାଣିଥିବେ କୁହନ୍ତୁ ଫଟାଫଟ ଚାଟ୍ ବକ୍ସରେ। How many spermatozoa are produced by secondary spermatocyte? Okay, ଗୋଟେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ଦ୍ୱାରା କେତେଟା ସ୍ପର୍ମାଟୋଜୋଆ ଫର୍ମେସନ୍ ହେଇଥାଏ, ପ୍ରଡ୍ୟୁସ୍ ହେଇଥାଏ? ତ କ'ଣ ହେବ ଆନ୍ସର? ତ ଆନ୍ସର ହେଉଛି ଦୁଇଟା। Option D is the right answer. Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 15 number question, development of an egg without fertilization is called what? ବିନା ଫର୍ଟିଲାଇଜେସନରେ ଏଗ୍ ଡେଭଲପମେଣ୍ଟକୁ ଆମେ କ'ଣ କହନ୍ତି? ତ କ'ଣ ହେବ ନା option D, parthenogenesis. What is parthenogenesis? Development of an egg without fertilization. Okay, next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ରହିଛି ଏଠି, ଏଇ କ୍ୱେଶ୍ଚିନ୍ରେ ଆପଣଙ୍କୁ ପଚରା ହେଇଛି, abdominal testis are found in what? Abdominal testis are found in elephant. ଦେଖନ୍ତୁ, ଏଲିଫ୍ୟାଣ୍ଟ ହେଉଛି ଗୋଟେ ମାମାଲ। ଜେନେରାଲି କ'ଣ ହୁଏ, ମାମାଲ୍ସ ମାନଙ୍କ ଠାରେ ଟେଷ୍ଟିସ୍ କେଉଁଠି ମିଳେ ନା ମାମାଲ୍ସ ମାନଙ୍କ ଟେଷ୍ଟିସ୍ଟା ବାହାରେ ରହିଥାଏ। ଓକେ, ଆଉଟସାଇଡ୍ ଦ ବଡି, ବଡ଼ିର ମାନେ ଶରୀର ବାହାରେ ରହିଥାଏ ଟେଷ୍ଟିସ୍। କିନ୍ତୁ ଏଲିଫ୍ୟାଣ୍ଟ କ'ଣ ଥାଏ? ଆବଡୋମେନ୍ରେ ଥାଏ, ବଡି ଭିତରେ ତାର ଥାଏ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ତ 17 ନମ୍ବର କ୍ୱେଶ୍ଚିନ୍ କୁହାଯାଇଛି, implantation of blastocyst occur on what? ତ 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ତ ଆନ୍ସର ହେଉଛି seventh day. Okay, implantation of blastocyst occurs on seventh day. So option D is the right answer. Next question. The placenta in human is what? କ'ଣ ହେବ 18 number question? Option A is right answer. Hemochorial. Hemochorial. The placenta in human is hemochorial. Okay. Next question କୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 19 ନମ୍ବର କ୍ୱେଶ୍ଚିନ୍ ଅଛି କି which does protect the vaginal and urethral openings? Okay, vaginal and urethral opening କୁ ଏ ଭିତରୁ କେଉଁଟା ପ୍ରୋଟେକ୍ଟ କରିଥାଏ? ତ ଆନ୍ସର କ'ଣ ହେବ 19 ନମ୍ବର? ତ ଆନ୍ସର ହେଉଛି ଅପସନ୍ ଏ, ଲାବିଆ ମେଜୋରା, ଯେଉଁଟା ଆମେ କହୁଛନ୍ତି। ଏଠି ଦୁଇଟା କିଛି ପିଲା ଲେଖୁଛନ୍ତି ମେଜର। ଏଠି ଦୁଇଟା ଅପସନ୍ ଅଛି, labia majora and labia majora, ଦୁଇଟାକ same answer ଅଛି। ବଟ୍ ଏଠି ଅପସନ୍ରେ ଦେବା କଥା ଆଉ ଗୋଟେ ମାଇନୋରା ହେବା କଥା, labia majora and labia minora ହେବା କଥା। ଭୁଲରେ ସେମ୍ ଅପସନ୍ ଦୁଇଟା ଦେଇଦେଇଛି। ତ ଆମେ ଯେଉଁଟା କହୁଛନ୍ତି ଲାର୍ଜର ଲିପ୍ସ ବୋଲି କହୁଛନ୍ତି। ଓକେ, ଲାବିଆ ମେଜୋରା ତ ଲାର୍ଜର ଲିପ୍ସ, ଏଇଟା ହେବ ସ୍ମଲର ଲିପ୍ସ। ସୋ ଏଇଟା କ'ଣ କରେ? ଏଇଟା ପ୍ରୋଟେକ୍ଟ କରେ ଭାଜିନାଲ ଆଣ୍ଡ ୟୁରେଥ୍ରାଲ ଓପନିଂକୁ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, 20 ନମ୍ବର କ୍ୱେଶ୍ଚିନ୍। ତ 20 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି କି fallopian tube is a part of what? Fallopian tube is a part of what? ତ ଆନ୍ସର କ'ଣ ହେବ 20 ନମ୍ବର? ତ ଆନ୍ସର ହେଉଛି oviduct, oviduct. Okay, option C is the right answer, oviduct. Okay, fallopian tube is a part of oviduct. So ଏଇଠି ଆନ୍ସର ଆପଣମାନେ ସମସ୍ତେ ଜାଣିଲେ। ଏଇ ଯେଉଁ କ୍ୱେଶ୍ଚିନ୍ ରହିଲେ, ଆନ୍ସର ହେଉଛି ଅପସନ୍ ସି, ଏଭିଡକ୍ଟ, ଓଭିଡକ୍ଟ। ଓକେ, ତ ଓଭିଡକ୍ଟ କ'ଣ ନା ଏଇ ଯେଉଁ ଫେଲୋପିଆନ୍ ଟ୍ୟୁବ୍ ରହିଲା, ଫେଲୋପିଆନ୍ ଟ୍ୟୁବ୍ରେ ଓଭିଡକ୍ଟ ଟ୍ୟୁବ୍ ହେଉଛି ଓଭିଡକ୍ଟର ଗୋଟେ ପାର୍ଟ। ଆଉ ଓଭିଡକ୍ଟ ହେଉଛି ସେଇ ଟ୍ୟୁବ୍ ଯେଉଁଥିରେ କ'ଣ ହୁଏ, ଓଭ୍ୟୁମ୍ କି ଏଗ୍ ପାସ୍ କରିକି ଯାଏ, ଆସିଥାଏ। ଓକେ, ଗୋଟେ ଓଭାରିରୁ ଓଭ୍ୟୁମ୍ କିମ୍ବା ଏଗ୍ ପାସ୍ କରିକି ଆସେ ଓଭିଡକ୍ଟ ଥ୍ରୋରେ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଯେଉଁମାନେ ଆନ୍ସର ଜାଣିଥିବେ, ଫଟାଫଟ ଆନ୍ସର କହିବେ। The skin covering the glans of penis is called what? Okay, ତ କ'ଣ ହେବ 21 ନମ୍ବର ଆନ୍ସର? ଯେଉଁମାନେ ଆନ୍ସର ଜାଣିଛନ୍ତି, ଫଟାଫଟ କୁହନ୍ତୁ। ତ 21ର ଆନ୍ସର ହେଉଛି, ତ ଏଇଠି 21 ନମ୍ବର ଆନ୍ସରଟା ଦେଖନ୍ତୁ। ଏଠି କ'ଣ 21 number, skin covering the glans of penis is called prepuce. ୟାକୁ ଆମେ ପ୍ରିପ୍ୟୁସ୍ ବୋଲି କହିବା। ଓକେ, ତ ପ୍ରିପ୍ୟୁସ୍ କ'ଣ? ଏଠି ଦେଖନ୍ତୁ, ଗ୍ଲାନ୍ସ, ପ୍ରିପ୍ୟୁସ୍ ମାନେ ସେଇ ଯେଉଁ ସ୍କିନ୍ ଯେଉଁଟା ଆମେ କହୁଛନ୍ତି, ସେଇ ସ୍କିନ୍ ଯେଉଁଟାକି ଫୋର୍ ସ୍କିନ୍ ବୋଲି ଆମେ କହିପାରିବା। ଓକେ, ଯେଉଁଟାକି ପେନିସ୍ର ଟିପ୍ ଯେଉଁ ସେନ୍ସିଟିଭ୍ ପାର୍ଟ ଅଛି, ତା ପାଖରେ ଯେଉଁ ସ୍କିନ୍ଟା ଥାଏ, that is prepuce. Okay, next question, what is the main function of corpus luteum? Corpus ଲ୍ୟୁଟିୟମ୍ର main function କ'ଣ ରହିଥାଏ? ତ 22 ନମ୍ବର କ୍ୱେଶ୍ଚିନ୍, ଯେଉଁମାନେ ଆନ୍ସର ଜାଣିଛନ୍ତି, ଫଟାଫଟ କୁହନ୍ତୁ ଆନ୍ସର କ'ଣ ହେବ। ତ ଏଇଠି 22 ନମ୍ବର ଆନ୍ସର ହେବ କ'ଣ ନା ଆନ୍ସର ହେଉଛି ଆମର, ୟେସ୍, ଯେଉଁମାନେ ଅପସନ୍ ଏ ଲେଖୁଛନ୍ତି, right answer, secretion of progesterone. Okay, secretion of progesterone. Progesterone secretion କେତେବେଳେ ହେଇଥାଏ ନା ଏଇଟା ମେନ୍ଷ୍ଟ୍ରୁଆଲ ସାଇକେଲ ଟାଇମ୍ରେ ହେଲା କି ପ୍ରେଗନେନ୍ସି ଟାଇମ୍ରେ। ଓକେ, ମେନ୍ଷ୍ଟ୍ରୁଆଲ ସାଇକେଲର ସେକେଣ୍ଡ ହାଫ୍ରେ ଏଇଟା ସିକ୍ରେଟ୍ ହେଇଥାଏ। ଓକେ, କି ପ୍ରେଗନେନ୍ସି ଟାଇମ୍ରେ ବି ଏଇଟା ସିକ୍ରେଟ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 23 number question, where are Leydig cells found and what is their secretion? Okay, Leydig cell କେଉଁଠି ମିଳେ ଆଉ ତାଙ୍କ ସିକ୍ରେସନ୍ କ'ଣ? ତ କ'ଣ ହେବ 23 ନମ୍ବର ଆନ୍ସର? ତ 23 ଆନ୍ସର ହେଉଛି ଅପସନ୍ ସି, ଟେଷ୍ଟିସ୍। ଏଇଟା ଟେଷ୍ଟିସ୍ରେ ମିଳିଥାଏ। ଆଉ ଏମାନେ କ'ଣ ସିକ୍ରେଟ୍ କରିଥାନ୍ତି ନା ଟେଷ୍ଟୋଷ୍ଟେରନ୍ ସିକ୍ରେଟ୍ କରିଥାନ୍ତି। ଓକେ, ଲେଡିକ୍ ସେଲ୍ସ ଆମେ ଟେଷ୍ଟିସ୍ରେ ପାଇବା ଆଉ ଏଇଟା କ'ଣ ସିକ୍ରେଟ୍ କରେ ନା ଟେଷ୍ଟୋଷ୍ଟେରନ୍ ସିକ୍ରେଟ୍ସ କରିଥାଏ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, question number 24. Question number 24 ଦେଖନ୍ତୁ କ'ଣ ରହିଛି। ତ 24 ନମ୍ବର କ୍ୱେଶ୍ଚିନ୍ ଅଛି, eggs are liberated from ovary, eggs are liberated from ovary in what? ତ କୁହନ୍ତୁ କ'ଣ ହେବ ଆନ୍ସର 24 ନମ୍ବର? ତ ଆନ୍ସର ହେଉଛି option A. Option A is right answer, secondary oocyte stage. Okay, eggs are liberated from ovary in secondary oocyte stage. Okay, next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, 25 number question, human females reach menopause around the age of what? ତ 25 ନମ୍ବର ଆନ୍ସର କ'ଣ ହେବ ନା 50 years, 50 years. Okay, ତ ଏଇଟା ହେଉଛି କ'ଣ, ଯେଉଁ ମେନ୍ଷ୍ଟ୍ରୁଆଲ ସାଇକେଲ ଥାଏ ହ୍ୟୁମାନ୍ ଫିମେଲରେ, ଏଇଟା 50 ଇୟର୍ସ ଏଜ୍ରେ ଏଇଟା ବନ୍ଦ ହେଇଯାଇଥାଏ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which membrane holds the ovary with uterus? Okay, କେଉଁ ମେମ୍ବ୍ରେନ୍ ଓଭାରି ୟୁଟ୍ରସ୍କୁ ହୋଲ୍ଡ କରିଥାଏ? ତ କ'ଣ ହେବ 26 ନମ୍ବର? ତ ଆନ୍ସର ହେଉଛି mesovarium. Okay, mesovarium membrane holds the ovary with uterus. Okay, ଏବେ ଯିବା 27 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, what are egg laying mammals called? Egg laying mammals ମାନଙ୍କୁ କ'ଣ କୁହାଯାଏ? 27 ନମ୍ବର କୁହନ୍ତୁ ଆନ୍ସର ଫଟାଫଟ। ଏଗ୍ ଲେଇଂ ମାମାଲ୍ସ ମାନେ ଯେଉଁ ମାମାଲ୍ସ ମାନେ ଅଣ୍ଡା ଦେଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ତ ଅଭିପାରସ୍, ଅଭିପାରସ୍ ବୋଲି କୁହାଯାଏ। ତ ଆନ୍ସର କ'ଣ ହେବ? Oviparous. Next question, 28 number question, what is the other name of ovarian follicle?
ଓଭାରିଆନ୍ ଫଲିକିଲର ଅଦର ନେମ୍ କ'ଣ? ତାକୁ ଆମେ ଅଲଗା କେଉଁ ନାଁରେ ଜାଣିଥାନ୍ତି? ଗ୍ରାଫିଆନ୍ ଫଲିକିଲ ବୋଲି କହିଥାନ୍ତି। Okay, ovarian follicle also known as what? Graafian follicle. Okay, next question. What is called the secretion of milk by the mammal gland, sorry, mammary gland? ଯେତେବେଳେ ମାମାରି ଗ୍ଲାଣ୍ଡରୁ ମିଲ୍କ ସିକ୍ରେସନ୍ ହେଇଥାଏ, ତାକୁ ଆମେ କ'ଣ କହନ୍ତି? ଲ୍ୟାକ୍ଟେସନ୍ କୁହାଯାଏ, lactation. Okay, which is called the bath hormone? Bath hormone କୋଉଟା? Oxytocin. Oxytocin is called the bath hormone. Okay, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the process of giving birth to child is called what? ଯେଉଁ ପ୍ରୋସେସ୍ରେ ଗୋଟେ ପିଲା ଜନ୍ମ ହେଇଥାଏ, ତାକୁ କ'ଣ କହନ୍ତି? ପାର୍ଚୁରେସନ୍। ଓକେ, ପାର୍ଚୁରେସନ୍ କହନ୍ତି। Next question, which is the term used for human male or female attaining sexual maturity? ଯେତେବେଳେ ହ୍ୟୁମାନ ମେଲ୍ କିମ୍ବା ଫିମେଲ୍ ସେକ୍ସୁଆଲ ମ୍ୟାଚୁରିଟି ଆଟେନ୍ କରେ, ସେଇ ତାକୁ କ'ଣ କୁହାଯାଏ? କ'ଣ ସେ ଟର୍ମଟା? ତାକୁ କୁହାଯାଏ ପିବର୍ଟି କୁହାଯାଏ। କ'ଣ କୁହାଯାଏ ନା ପିବର୍ଟି। ମନେ ରଖିବେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, 33 number question. The implantation of ovum after fertilization in any place other than uterus of females in pregnancy is called what? The implantation of ovum after fertilization in any place other than uterus, ମାନେ ୟୁଟେରସ୍କୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ପ୍ଲେସ୍ରେ ଯଦି ଆମେ କ'ଣ କରିବା, ଓଭ୍ୟୁମ୍କୁ ଇମ୍ପ୍ଲାଣ୍ଟେସନ୍ କରାଯାଏ, ଓକେ, ଫିମେଲ୍ କ୍ଷେତ୍ରରେ, ଓକେ, ପ୍ରେଗନେନ୍ସି ପରେ ପରେ, ତାକୁ ଆମେ କ'ଣ କହିବା? 33 ନମ୍ବର କୁହନ୍ତୁ କ'ଣ ହେବ ଆନ୍ସର୍? ଏକ୍ଟୋପିକ୍ ବୋଲି କୁହାଯାଏ, ଏକ୍ଟୋପିକ୍ ବୋଲି କୁହାଯାଇଥାଏ। 34 number question, which is the common passage in human males through which both sperms and urine are discharged? ତ ହ୍ୟୁମାନ୍ ମେଲ୍ରେ, ମେଲ୍ ମାନଙ୍କର ଏମିତି କ'ଣ କମନ୍ ପ୍ୟାସେଜ୍ ଥାଏ ଯେଉଁଥିରେ ବୋଥ୍ ସ୍ପର୍ମ ଆଉ ୟୁରିନ୍ ଡିସଚାର୍ଜ ହେଇଥାଏ? ମାନେ ସ୍ପର୍ମ ବି ଡିସଚାର୍ଜ ହୁଏ ଆଉ ୟୁରିନ୍ ବି ଡିସଚାର୍ଜ ହେଇଥାଏ। ୟୁରେଥ୍ରା। ୟୁରେଥ୍ରା ଦେଇକି both sperm and urine discharge ହେଇଥାଏ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 35 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ତ 35 number question very important ଆପଣମାନଙ୍କ ପାଇଁ। ତ 35 ନମ୍ବର କ୍ୱେଶ୍ଚିନ୍ ଅଛି କି, which term is used for attachment of embryo to the wall of the uterus? Okay, ମାନେ ଏମ୍ବ୍ରିଓ କ'ଣ କରେ? ୟୁଟେରସ୍ ୱାଲ୍ ସହିତ ଆଟାଚ୍ ହେଇକି ଥାଏ, ସେଇଥିପାଇଁ ଆମେ କେଉଁ ଟର୍ମ ୟୁଜ୍ କରନ୍ତି? ଇମ୍ପ୍ଲାଣ୍ଟେସନ୍। ତାକୁ ଆମେ କହନ୍ତି ଇମ୍ପ୍ଲାଣ୍ଟେସନ୍ ବୋଲି କହିବା। ଓକେ, ଏମ୍ବ୍ରିଓ ୟୁଟେରସ୍ ୱାଲ୍ ସହିତ ଆଟାଚ୍ ହେଇକି, ତାକୁ କହନ୍ତି implantation. Next question, which gland helps in making the semen medium alkaline? Okay, କେଉଁ ଗ୍ଲାଣ୍ଡ ହେଲ୍ପ କରିଥାଏ ସିମେନ୍ ଆଲକାଲାଇନ୍ କରିବା ପାଇଁ? ତ କୁହନ୍ତୁ କ'ଣ ହେବ ଆନ୍ସର୍ 36 ନମ୍ବର। ଆକ୍ଚୁଆଲି ଏଇଟା ଆଲକାଲାଇନ୍ ଥାଏ, ଏଇଟା ଆଲକାଲାଇନ୍ ଥାଏ ଯାହାର ପିଏଚ୍ କେତେ ଥାଏ? 7.2ରୁ 8 ହେଇଥାଏ। ଓକେ, 7.2ରୁ 8.1 ୟା 8 ରହିଥାଏ, ତାର ଆଲକାଲାଇନ୍ ଥାଏ। ହେଲେ which gland helps in making the semen medium alkaline? ତ ତାକୁ ଆଲକାଲାଇନ୍ କରିବାରେ କେଉଁ ମିଡ଼ିୟମ୍ ହେଲ୍ପ କରିଥାଏ? 36 ନମ୍ବର କୁହନ୍ତୁ କ'ଣ ହେବ ଆନ୍ସର୍? ନା ପ୍ରଷ୍ଟ୍ରେଟ୍ ଗ୍ଲାଣ୍ଡ। ମନେ ରଖିବେ, prostate gland helps in making the semen medium alkaline. ସିମେନ୍କୁ medium alkaline କରିବାରେ ହେଲ୍ପ କରିଥାଏ ପ୍ରଷ୍ଟ୍ରେଟ୍ ଗ୍ଲାଣ୍ଡ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 37 number question, where are sperms temporarily stored? Sperm temporarily କେଉଁଠି ଷ୍ଟୋର୍ ହେଇକି ରହେ? କୋଉଠି ରହିଥାଏ ନା ଏପିଡିଡିମିସ୍। ଏପିଡିଡିମିସ୍ରେ ସ୍ପର୍ମ ଟେମ୍ପୋରାରିଲି ଷ୍ଟୋର୍ ହେଇକି ରହେ। Next question, in which group of mammals oestrus cycle is found? Mammals ମାନଙ୍କର କେଉଁ ଗ୍ରୁପରେ ଅଏଷ୍ଟ୍ରସ୍ ସାଇକେଲ ମିଳିଥାଏ? 38 ନମ୍ବର କ୍ୱେଶ୍ଚନ୍, ତ କ'ଣ ହେବ? Non primate. Okay, mammals ମାନଙ୍କର ନନ୍ ପ୍ରାଇମେଟ୍ ଗ୍ରୁପରେ ଅଏଷ୍ଟ୍ରସ୍ ସାଇକେଲ ଦେଖିବାକୁ ମିଳିଥାଏ। Next question, which type of cells form the vitelline membrane? କେଉଁ ଟାଇପ୍ର ସେଲ୍ ଭିଟେଲାଇନ୍ ମେମ୍ବ୍ରେନ୍ ଫର୍ମ କରନ୍ତି? 39 ନମ୍ବର କ୍ୱେଶ୍ଚନ୍ କୁହନ୍ତୁ। ନା ଫଲିକିଲ୍। ଫଲିକିଲ୍ ସେଲ୍ କ'ଣ କରନ୍ତି ନା form the vitelline membrane. Next question, 40 number question, Which enzyme is released by the acrosomal cap of the sperm in human being? ତ ହ୍ୟୁମାନ୍ ବିଙ୍ଗର ଯଦି ଆମେ କହିବା ଏକ୍ରୋସୋମାଲ କ୍ୟାପ୍, ଓକେ, କେଉଁ ଏନଜାଇମ୍ ରିଲିଜ୍ କରିଥାଏ? ସ୍ପର୍ମର ଏକ୍ରୋସୋମାଲ କ୍ୟାପ୍ କେଉଁ ଏନଜାଇମ୍ ରିଲିଜ୍ କରେ? ତ କ'ଣ ହେବ 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍? ନା ସ୍ପର୍ମ ଲାଇସିନ୍, ସ୍ପର୍ମ ଲାଇସିନ୍ ରିଲିଜ୍ କରିଥାଏ। ମନେ ରଖିବେ, ଏମିତି 40ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ଏଇଗୁଡ଼ାକ ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ହ୍ୟୁମାନ୍ ରିପ୍ରଡକ୍ସନ୍ର। ନେକ୍ସଟ ଆଗକୁ ଆମେ ଅଦର ଚାପ୍ଟର ବି କଭର କରିବା। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଆମେ ଯେତିକି ଅଛି, ମୁଁ ବହୁତ ଶୀଘ୍ର ସେଗୁଡ଼ିକୁ କଭର କରିବି before your exam. So best of luck for your exam. Thank you all. Thank you very much.